ମଙ୍ଗଳବାର ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ମହିଳାଙ୍କୁ ପ୍ରଥମ କିସ୍ତି ଆକାରରେ ବିନା ସୁଧ ଓ ବିନା ରିଟର୍ଣ୍ଣରେ 5000 ଟଙ୍କାର ଉପହାର ଦେଇଛନ୍ତି।
ଆଜ୍ଞା, ପାଇଛି। ବହୁତ ବହୁତ ଖୁସି ଅଛି। ଯାହା ବି ହଉ, ମାନେ ମୁଁ ଆଜି ଆମର ମୋଦିଜୀଙ୍କର ଜନ୍ମଦିନରେ ତାଙ୍କୁ ବହୁତ ଶୁଭେଚ୍ଛା। ତାପରେ ମୁଁ ବି ପାଇଛି, ମାନେ ଅଲଗା ଯେଉଁ ବି ପାଇଛନ୍ତି, ଏତେ ଖୁସିରେ ଅଛନ୍ତି, ମାନେ କହିହେବନି। ଯାହାକି ମାନେ ପୁରା ହୃଦୟ ଭରା ଖୁସିରେ ଅଛନ୍ତି ସମସ୍ତେ।
ଆମେମାନେ ବହୁତ ଖୁସି ଅଛୁ। ଆପଣମାନେ ଦେଖିପାରୁଥିବେ, ଏଠି ମାଆମାନଙ୍କର ଖୁସିରେ ତ ସୀମା ନାହିଁ, କାରଣ 5000 ଟଙ୍କା ଯେ ମାଆମାନଙ୍କ ପାଇଁ 5 ଲକ୍ଷ ସଙ୍ଗେ ସମାନ। କାରଣ ଆପଣମାନେ ଜାଣିଥିବେ, ଯେଉଁ ମାଆଙ୍କର ଏଇ ପଇସା ଦରକାର, ତ ସିଏ ଠିକ୍ ଭାବରେ କାମରେ ଲଗେଇବେ ଏବଂ ଠିକ୍ ସ୍ଥାନରେ ୟାକୁ ଲଗେଇକିରି କାର୍ଯ୍ୟକ୍ଷମ ହେଇପାରିବେ।
ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମଧ୍ୟ ସୁଭଦ୍ରା ଯୋଜନାରେ ମହିଳାମାନେ 5000 ଟଙ୍କା ପାଇ ବହୁତ ଖୁସି ଅଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଓ ଏହି ଟଙ୍କାର ସଦୁପଯୋଗ କରିବା ସହିତ କିଛି ମହିଳାମାନେ ବ୍ୟବସାୟଠାରୁ ଆରମ୍ଭ କରି ନିଜ ଓ ଘର ପାଇଁ ନୂତନ ବସ୍ତ୍ର କ୍ରୟ କରିବାର ଯୋଜନା ରଖିଥିବା ମତ ଦେଇଛନ୍ତି। ଏହି ଯୋଜନା ନିଶ୍ଚିତ ଭାବରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ମୂଳଦୁଆ ପକାଇବ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିଛନ୍ତି।
ଆଉ କ'ଣ କହିବି? ମୋଦିଜୀଙ୍କର ଯେଉଁ ଜନ୍ମଦିନ ଅଛି, ଅଶେଷ ଅଶେଷ ଧନ୍ୟବାଦ। ଆଉ ଏତିକି କହିକି ମୁଁ ଇଏ କରୁଛି। ମାଆମାନେ ଯେଉଁ ପଇସା ପାଇବେ, ମାନେ ରୋଜଗାର କରିପାରୁନଥିଲେ, 5000 ଟଙ୍କା ପାଇବେ, ବହୁତ ଖୁସି ମୁଁ ଅଛି।
ମୋର ଗୋଟିଏ ଛୋଟିଆ ମେସିନ୍ ଅଛି। ତେଣୁକରି ମୁଁ ଏଇ ଯେଉଁ ୟୁନିଫର୍ମ ଆମେ ପକେଇଛୁ ମେସିନ୍ ମାଧ୍ୟମରେ, ଆଉ SHG ମାନଙ୍କୁ ମୁଁ ଯେଉଁ ଶିଖେଇଛି, ତେଣୁକି ଆମେ ସମସ୍ତେ ମେସିନ୍ ଗୋଟେ ଗୋଟେ କିଣିକି ଆମେ ଆମର ବିଜନେସ୍ ଆଉ ଟିକେ ବଢ଼େଇବା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।